ମନ୍ଦିର କ୍ୟାମ୍ପସରେ ପ୍ରେମୀଯୁଗଳଙ୍କ ପ୍ରେମ ନିଶା, ଭୁଲିଗଲେ ସବୁ ସୀମା ସରହଦ। କିଛି ଦିନ ତଳର ଏ ଭିଡିଓ ଏବେ ଭାଇରାଲ ହେଉଛି। ମନ୍ଦିର ପରିସରରେ ଥିବା ପ୍ରକଳ୍ପ ଅଞ୍ଚଳରେ ବସି ପ୍ରେମୀଯୁଗଳ ଅଶ୍ଲୀଳ ଆଚରଣ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏ ଦୃଶ୍ୟ ଏମିତି ଯେ ଆମେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଦେଖାଇ ବି ପାରିବୁ ନାହିଁ। ଏହି ଆଚରଣ ଦୀର୍ଘ ସମୟ ଧରି ଚାଲିଥିଲା। ଏ ଦୃଶ୍ୟ ହେଉଛି ସମ୍ବଲପୁର ସମଲେଇ ମନ୍ଦିରର। ତେବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା କର୍ମୀ ଏବଂ ସିସିଟିଭି କେଉଁ କାମକୁ? ମନ୍ଦିର ଭଳି ପବିତ୍ର ଜାଗାରେ ଅଶ୍ଲୀଳ ଆଚରଣ ପାଇଁ ପ୍ରେମୀଯୁଗଳ ସାହସ କଲେ କେମିତି? ଏସବୁ କାଣ୍ଡ କରିବା ପୂର୍ବରୁ ସେଠାରେ ତାଙ୍କୁ କାହିଁକି କେହି ବି ବାରଣ କଲେ ନାହିଁ? ପୂର୍ବରୁ ମନ୍ଦିର ଭୋଗ ଘର ନିକଟରେ ମଦ ମାଂସର ଆସର ହୋଇଥିଲା। ଏବେ ଇଏ ରାସଲୀଳାର ଚିତ୍ର ଆସିଛି। ବଡ଼ ପ୍ରଶ୍ନବାଚୀ ମନ୍ଦିରର ସୁରକ୍ଷାକୁ ନେଇକି ଉଠୁଛି। କାହିଁକି ଲୋକମାନେ ବାର ବାର ଏଭଳି ଆଚରଣ କରୁଛନ୍ତି ଏବଂ ଏମାନଙ୍କ ଉପରେ ରୋକ କାହିଁକି ଲାଗିପାରୁନାହିଁ? ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ମଦ ମାଂସର ଆସର ଯେତେବେଳେ ଲାଗିଥିଲା, କେମିତି ମଦ ବୋତଲ ଗୁଡ଼ିକ ଏଣେ ତେଣେ ପଡ଼ିଛି ଆପଣ ଦେଖିପାରୁଛନ୍ତି। ଏବଂ ଇଏ ଯେଉଁ ଦ୍ୱିତୀୟ ଚିତ୍ରଟି ଆପଣ ଦେଖୁଛନ୍ତି, ଇଏ କିଛି ଦିନ ତଳର ଭିଡ଼ିଓ। ପ୍ରେମୀଯୁଗଳ କୋଉଭଳି ଭାବରେ ରାସଲୀଳା ଚଳାଇଛନ୍ତି ମନ୍ଦିର କ୍ୟାମ୍ପସ ଭିତରେ, ଏମାନଙ୍କୁ ଅଟକେଇବା ପାଇଁ ସତରେ ଯେମିତି କେହି ନାହାନ୍ତି। ପୁଳା ପୁଳା ସିସିଟିଭି ଲାଗିଛି, ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯାଇଛି, କିନ୍ତୁ ତା ବାଦରେ ବି ସତରେ ଯେମିତି ଏମାନଙ୍କ ଏ ଆଚରଣକୁ କେହି ଦେଖୁନାହାନ୍ତି ବା ଦେଖିଲେ ବି ଆଖି ବନ୍ଦ କରିକି ପଳେଇ ଯାଉଛନ୍ତି। ଏ ଭିଡ଼ିଓ ଅନେକ କିଛି କଥାକୁ ବୟାନ କରୁଛି। ଗୁଣମଣି ବିଶ୍ୱାଳ ରହୁଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ବର୍ତ୍ତମାନ। ଗୁଣମଣି, କ'ଣ କହିପାରିବା ଇଏ ସ୍ଥିତିକୁ ଦେଖିକିରି? ବାରମ୍ବାର ଏଭଳି ଘଟଣା ଘଟୁଛି, ଇଏ ପୁଣି ଆଉ ଗୋଟିଏ ଭିଡ଼ିଓ, ଆଉ ଗୋଟିଏ ଚିନ୍ତାଜନକ ସ୍ଥିତି। କିଏ କାହିଁକି ଏବଂ କେମିତି ସାହସ କରୁଛନ୍ତି ଏବଂ ତାଙ୍କୁ ଅଟକା କାହିଁକି ଯାଇପାରୁନାହିଁ, ତା ପଛର କାରଣ କ'ଣ କହିପାରିବା?
ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକାର ମାନସିକତା। ଆପଣ ଦେଖନ୍ତୁ, ମନ୍ଦିର ଭଳି ପବିତ୍ର ସ୍ଥାନରେ ଯେଉଁଠି ଆରାଧନା କରାଯାଏ, ଯେଉଁଠି ମାନସିକ ଶାନ୍ତି ପାଇଁ ଆସିବାକୁ ପଡ଼େ, ସେଇଠି ଏମାନେ ଗୋଟେ ପ୍ରକାର କାମନା ବାସନାରେ ଲିପ୍ତ ହେଉଛନ୍ତି। ଆପଣ ସ୍ଥାନ ଦେଖେଇବି, ପ୍ରକୃତରେ ଇଏ ରହୁଛି, ୟା ପରଟା ରହୁଛି ଭୋଗ ଘର, ଯେଉଁଠିକି ଭୋଗ ବଣ୍ଟାଯାଏ ଏବଂ ଯେତେବେଳେ ଉପାସନା ପାଇଁ ଆସନ୍ତି ଏଠି ଭୋଗ ପାଇ ସମସ୍ତେ ଯାଆନ୍ତି। ତା ଏପଟେ ଦେଖୁଥିବେ ଗୋଟେ ଦୃଶ୍ୟ ଯେ କେଉଁ ଜାଗାରେ ସେ ପ୍ରେମୀଯୁଗଳ ବସିଥିଲେ। ଏଇଟା ହେଉଛି ସେଇ ଜାଗା। ଏଇଟା ଦେଖୁଥିବେ, ୟା ପରପଟ ବିଲ୍ଡିଂ ହେଉଛି ଟ୍ରଷ୍ଟ ବୋର୍ଡର। ତ ଏଇଠି ବସିକରି ଏମାନେ ରାସଲୀଳା କରୁଥିଲେ, ଯାହାର ଚିତ୍ର ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କହିବାର କଥା ହେଲା ଯେ ଏଠି ଏତେ ସଂଖ୍ୟକ ସିକ୍ୟୁରିଟି ବା ସୁରକ୍ଷା କର୍ମୀ, ଏତେ ସିସିଟିଭି, ଇଏ ତମାମ ଜିନିଷ କେଉଁ କାମକୁ? ଯେତେବେଳେ ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆ ଦ୍ୱାରା ସଭ୍ୟ ସମାଜକୁ ଯାଉଛି, ନିନ୍ଦା ତ ନିନ୍ଦା, ସେଟା ପଛ କଥା, କିନ୍ତୁ ୟାକୁ ସବୁ ମହଲରେ ସମାଲୋଚନା କରାଯାଉଛି ଏଇଥିପାଇଁ ଯେ ମନ୍ଦିରକୁ ଭକ୍ତି ଆରାଧନା କରି ଆସୁଥିବା ମଣିଷ ଯେ କାମନା ବାସନାରେ କେମିତି ଲିପ୍ତ ହେଉଛି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏବଂ ଏ ଯେଉଁ ମନ୍ଦିର ପରିସର, ମନ୍ଦିର ଭକ୍ତି ଆରାଧନାର ପୀଠ, ଏଠି ଆପଣ ଦେଖୁଥିବେ ଯେତେବେଳେ ପ୍ରକଳ୍ପ ଅଞ୍ଚଳ ବଢ଼ିଲା ଏବଂ ପ୍ରକଳ୍ପ ଅଞ୍ଚଳକୁ ଯେତେବେଳେ ସୁନ୍ଦର କରି ଦିଆଗଲା, ଏଠି ୟାକୁ ପାର୍କ ଭାବିଲେ ପ୍ରେମୀଯୁଗଳ ଏବଂ ଏଠି ଗୋଟେ ପ୍ରକାର କାମନା ବାସନାରେ ଲିପ୍ତ ହେଉଛନ୍ତି। ୟା ପ୍ରତି ଗୋଟେ ପ୍ରକାର ଟ୍ରଷ୍ଟ ବୋର୍ଡ ଏବଂ ଯେଉଁ ସୁରକ୍ଷାକର୍ମୀ ମାନେ ଏଠି ନିୟୋଜିତ ଅଛନ୍ତି, ସିସିଟିଭି ମଧ୍ୟ ଲାଗିଛି, ଇଏ କେଉଁ କାମକୁ ବୋଲି ବର୍ତ୍ତମାନ ପ୍ରଶ୍ନ ଉଠୁଛି। କହିବାର କଥା ହେଲା ଯେ ମନ୍ଦିର ପରିସରରେ ଚିନ୍ତାଧାରା ମଧ୍ୟ ସେଭଳି ହେବା କଥା ଯେଉଁମାନେ ମନ୍ଦିରକୁ ଆସୁଛନ୍ତି ଏବଂ ଏ ଯେଉଁ ପ୍ରେମୀଯୁଗଳ ମାନେ ଆସୁଛନ୍ତି, ୟାକୁ ପାର୍କ ବନେଇ ସାରିଲେଣି। ଏ ଭିଡ଼ିଓ ଯାହା ଭାଇରାଲ ହେଉଛି ବର୍ତ୍ତମାନ ସମଲେଇ ମନ୍ଦିରର, ଏ ଚିତ୍ର ସମ୍ପୂର୍ଣ୍ଣ ଭାବେ ଆମେ ଟିଭି ସ୍କ୍ରିନ୍ରେ ଦେଖାଇ ପାରୁନୁ ସତ, କିନ୍ତୁ କଥା ହେଉଛି ଯେ ମାନସିକତା କେଉଁ ସ୍ତରକୁ ଗଲାଣି, ଏହା ନିଶ୍ଚିତ ଭାବରେ ସଭ୍ୟ ସମାଜ ବର୍ତ୍ତମାନ ବୁଝିବାର କଥା। ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ଯଦି ତାଙ୍କର ଭକ୍ତି ନାହିଁ ନ ଆସିବା କଥା, ମନ୍ଦିରକୁ ତାଙ୍କର ଯଦି ଉପାସନା ନାହିଁ ନ ଆସିବା କଥା, କିନ୍ତୁ ଯଦି କାମନା ବାସନା ନେଇକି ମନ୍ଦିରକୁ ଆସୁଛନ୍ତି, ତେବେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ବିଗତ ଦିନରେ ଟ୍ରଷ୍ଟ ବୋର୍ଡ ମଧ୍ୟ ଏଠି ରିଲ୍ସ କରିବା ପାଇଁ ମନା କରିଛି ଏବଂ ବିଭିନ୍ନ ପ୍ରକାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଉପରେ ମଧ୍ୟ କଟକଣା ଲଗାଇଛି। କିନ୍ତୁ ଏ କି ପ୍ରକାର ମାନସିକତା? ସ୍ଥାନ ମୁଁ ଆପଣଙ୍କୁ ଦେଖାଉଥିଲି, ଏହି ସ୍ଥାନରେ ସେ ଦୁହେଁ ବସିଥିଲେ ଏବଂ ପୁରା ଚିତ୍ର ଏହାର ବ୍ୟାକଗ୍ରାଉଣ୍ଡରେ ମଧ୍ୟ ଜିନିଷ ଆସୁଥିଲା, ଯାହା ଆଜି ଭାଇରାଲ ହେବାରେ ଲାଗିଛି। ତେବେ ମନ୍ଦିରକୁ ଆସିକରି ଏଭଳି ଘୃଣ୍ୟ କାମ କରିବା କେତେ ଦୂର ଯଥାର୍ଥ, ନିଶ୍ଚିତ ଭାବରେ ସଭ୍ୟ ସମାଜ ବି ଆଜି ଏ ପ୍ରଶ୍ନ ପଚାରୁଛି।
ନାଇଁ ଗୁଣମଣି, ଯଦି ଟ୍ରଷ୍ଟ ବୋର୍ଡ ବଡ଼ ଆକ୍ସନ କିଛି ନିଅନ୍ତା ଏବଂ ଯେମିତିକି ଆମେ ବି ଜାଣିଛନ୍ତି କି ଏଠି ଆକୁ ବ୍ୟୁଟିଫିକେସନ କରାଯାଇଛି, ମନ୍ଦିରକୁ କେମିତି ଆଉ ଟିକେ ସୁନ୍ଦର କରାଯାଇ ପାରିବ। ପ୍ରକୃତରେ ଆପଣ ଯାହା କହିଲେ, ଆକୁ ପାର୍କ ବୋଲି ଭାବି ନେଇଛନ୍ତି ପ୍ରେମୀଯୁଗଳ ମାନେ ଏବଂ ନିରୋଳା ଜାଗା ଦେଖିକି ଏମାନେ ବସି ପଡୁଛନ୍ତି। ଏବଂ ତାଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ଚିତ୍ର ଆସିଛି, ଆମକୁ ଚିନ୍ତା ଏଥିପାଇଁ ବଢ଼ଉଛି, ତାହେଲେ ଆଉ କୋଉ ଜାଗାକୁ ଏମାନେ ବାଦ ଦେବେ?
ପାର୍କକୁ କୌଣସି ବ୍ୟକ୍ତି ଆଜିକାଲି ଆମେ ଦେଖୁଛନ୍ତି ବିଭିନ୍ନ ପାର୍କରେ ଯେଉଁ ସ୍ଥିତି ରହୁଛି, ସେଠାରେ ବି ସୁରକ୍ଷା କର୍ମୀଙ୍କର କୋଉଭଳି ଭାବରେ କାର୍ଯ୍ୟ ରହୁଛି ଏବଂ ପାର୍କ ଭିତରେ ଏମିତି ଅବସ୍ଥା ରହୁଛି କି କେହି ଜଣେ ପରିବାର ସହିତ ଛୋଟ ପିଲାଙ୍କୁ ନେଇକରି ଯିବା ବି କଷ୍ଟକର। ବର୍ତ୍ତମାନ ମନ୍ଦିରକୁ ବି ଏମାନେ ଆଉ ଛାଡୁନାହାନ୍ତି, ମାନେ ନା ଚୋର ଛାଡୁଛନ୍ତି ମନ୍ଦିରକୁ ନା ଇଏ ପ୍ରେମୀଯୁଗଳ ଯେଉଁମାନେ କି ଭୁଲି ଯାଉଛନ୍ତି ସ୍ଥାନ କାଳ ପାତ୍ର।
ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ ଆପଣ ମାର୍ଚ୍ଚ 6 ତାରିଖ କଥା ମନେ ପକେଇଦେବି, ଦୀପଘର ପଛପଟେ ମଦମାଂସର ଆସର ଜମିଥିଲା, ଯାହା ନ୍ୟୁଜ୍ 7 ସେଇ ଘଟଣାକୁ ଏକ୍ସପୋଜ କରିଥିଲା। ସେ ଅଞ୍ଚଳ ସଫା କରାଗଲା, ସେଠି ଲାଇଟ୍ ଲାଗିଲା। କଥା ହେଉଛି, ମନ୍ଦିରକୁ ଆସିଲା ପରେ ଏ ଲୋଭ ମୋହ କାମ ଏ ସବୁ ଜିନିଷ ଭୁଲି ଯାଇ ଜଣେ ମୋକ୍ଷ ପାଇବାକୁ ଚିନ୍ତା କରେ, କିନ୍ତୁ ଏଠି ମନ୍ଦିରକୁ ଆସିକିରି ସେମାନଙ୍କର କାମନା ଜାଗ୍ରତ ହେଉଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ପ୍ରେମୀଯୁଗଳ ଆସୁଛନ୍ତି, ଏଠି ବସିକି ହରକତ କରୁଛନ୍ତି, ନା ମନ୍ଦିର ପ୍ରଶାସନ ଜାଣିପାରୁଛି, ନା ସୁରକ୍ଷାକର୍ମୀ ଜାଣିପାରୁଛନ୍ତି, ନା ଏଠି ସିସିଟିଭିରେ ଧରା ପଡୁଛନ୍ତି। ଆଉ ଏସବୁ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ୟାଠୁ ଚିନ୍ତାଜନକ ବିଷୟ କ'ଣ ହେଇପାରେ? କାହିଁକିନା ଯେଉଁ ପ୍ରଶ୍ନ ମଧ୍ୟ ଆପଣ ପଚାରୁଥିଲେ ଯେ ମନ୍ଦିରକୁ ଚୋର ଛାଡ଼ୁନାହାନ୍ତି, ଏପଟେ ମନ୍ଦିରକୁ ପ୍ରେମୀଯୁଗଳ ମଧ୍ୟ ଛାଡ଼ୁନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ଏଭଳି ଘଟଣା ଯଦି ଘଟିବ, ଯୁବପିଢ଼ି କ'ଣ ଶିଖିବେ ଏବଂ ମନ୍ଦିରରେ କାହିଁକି ଏଭଳି ତାଙ୍କର ମାନସିକତା ଉପୁଜିଲା? ଏ ନିଶ୍ଚିତ ଭାବରେ ଏହା ପରିବାରର ବୋଧେ ଦାୟିତ୍ୱବୋଧ ରହିଛି ଏବଂ ପରିବାର ଉଚିତ ଶିକ୍ଷା ପାଇଲେନି, ଯାହାଫଳରେ ଏଭଳି କିଛି କାଣ୍ଡ କଲେ ଆସିକି ମନ୍ଦିର ପରିସରରେ। ଏବଂ ଆମେ ଆଶା କରିବା ଆଗାମୀ ଦିନରେ ୟା ଉପରେ ଟ୍ରଷ୍ଟ ବୋର୍ଡ ମଧ୍ୟ ଟିକେ ରୋକଠୋକ ହେବ ଏବଂ ଆହୁରି ଟିକେ ଟ୍ରଷ୍ଟ ବୋର୍ଡ ୟା ଉପରେ ଧ୍ୟାନ ଦେବ, ଯାହାଫଳରେ ପ୍ରେମୀଯୁଗଳ ଆସିକିରି ଏଠି ହରକତ କରିବେ ନାହିଁ। ଏବଂ ଏ ମନ୍ଦିର ଏହା ପାର୍କ ନୁହେଁ, ସେମାନଙ୍କୁ ଜାଣିବାର ଅଛି। ଏହା ମନ୍ଦିର, ଏହା ପାର୍କ ନୁହେଁ, ସେମାନଙ୍କୁ ଜାଣିବାର ଅଛି ଏବଂ ଜଣେଇବାର ମଧ୍ୟ ସମୟ ଆସିଛି। ମୌସୁମୀ।
ବିଲକୁଲ, ଯାହା ଆପଣ ସୂଚନା ଦେଉଛନ୍ତି ଗୁଣମଣି, ତେଣୁ ମନ୍ଦିରର ଯେଉଁ ଟ୍ରଷ୍ଟିଜ ମାନେ ରହିଛନ୍ତି ବା ଟ୍ରଷ୍ଟ ବୋର୍ଡ ରହିଛି, ସେମାନେ ଅନ୍ତତଃ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସବୁ କଥା ଗଣମାଧ୍ୟମ ଆଗକୁ ଆସିବ, ସୋସିଆଲ ମିଡ଼ିଆରେ ଆସିବ, ତାପରେ ଯଦି ସେମାନେ ଜାଣିବେ ତାହେଲେ ଲାଭ କ'ଣ? ସେମାନଙ୍କର ସେଠି କାମ କ'ଣ? ତା ଛଡ଼ା ଯେଉଁଭଳି ଭାବରେ ପୁଳା ପୁଳା ସିସିଟିଭି ଏବଂ ସୁରକ୍ଷାକର୍ମୀଙ୍କୁ ସେଠାରେ ମୁତୟନ କରାଯାଇଛି, ସେମାନେ କ'ଣ କରୁଛନ୍ତି? କାହିଁକି ଗୋଟେ ସୁରକ୍ଷିତ ସ୍ଥାନ ବର୍ତ୍ତମାନ ମନ୍ଦିର ବି ହେଇକି ନାହିଁ? ଯେଉଁମାନେ ଭକ୍ତି ମନରେ ଆସୁଛନ୍ତି, ଯେଉଁମାନେ ଆରାଧନା କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଇଁ କାହିଁ ଏ ଜାଗାକୁ କଳୁଷିତ କରିକି ରଖାଯିବ? ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଭିଡ଼ିଓର ସତ୍ୟାସତ୍ୟ ଯାଞ୍ଚ ବି କରାଯିବା ଦରକାର। ତା ଛଡ଼ା ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି ଧୀରେ ଧୀରେ ଏଭଳି ମାନସିକତା ଲୋକଙ୍କ ଭିତରେ ବଢ଼ୁଛି, ସେସବୁ ଜାଗାକୁ କଟକଣା ଭୁକ୍ତ କରିବା କଥା ଏବଂ କଟକଣା ରଖିବା କଥା, କିଏ କେତେବେଳେ ଆସିପାରିବେ ମନ୍ଦିର ଭିତରକୁ ଏବଂ ମନ୍ଦିର ବନ୍ଦ ହେବା ପରେ ଯେମିତିକି ମେନ୍ ଗେଟ୍ ଦେଇ କେହି ପ୍ରବେଶ ନ କରନ୍ତି ଏବଂ ଏଭଳି ଆଚରଣ ନ କରନ୍ତି, ତା ଉପରେ ଧ୍ୟାନ ଦିଆଯିବାର ଆବଶ୍ୟକତା ରହିଛି। ଗୁଣମଣି ବିଶ୍ୱାଳ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।